ଡିସେମ୍ବର 31ରୁ ଆରମ୍ଭ ହେବ ବରଗଡ଼ର ଧନୁଯାତ୍ରା। ଏଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଅଭିନୟକୁ ଜୀବନ୍ତ କରିବାକୁ ଜୋରଦାର ରିହର୍ସାଲ ଆରମ୍ଭ କରିଦେଇଛନ୍ତି କଳାକାରମାନେ।
ତମରି ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରୀ।
ଚିତ୍କାର କରୁଛନ୍ତି କଂସ ମହାରାଜ।
ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ଦେବକୀଙ୍କ ଅଷ୍ଟମ ଗର୍ଭ ତାଙ୍କୁ ମାରିବ ବୋଲି ଜାଣିବା ପରେ ବିଚଳିତ ସେ। ମହାରାଜା ଉଗ୍ରସେନ ନିଜ ଡାଇଲଗକୁ ନିଖୁଣ ଭାବେ କହିବାକୁ ଚେଷ୍ଟା କରୁଛନ୍ତି। ଦେବକୀ ବସୁଦେବ ମଧ୍ୟ ଜୀବନ୍ତ ଅଭିନୟ କରିବା ଲକ୍ଷ୍ୟରେ ଜୋରଦାର ରିହର୍ସାଲ ଚଳାଇଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ କଳାକାରମାନେ ଦିନ ରାତି ଏକ କରିଦେଇଛନ୍ତି।
ଏ ବିବାହ କାର୍ଯ୍ୟ ସମ୍ପାଦନ କରିଛି।
ହେଲେ ପିତା, ଆସିବୁ ତୁ କୃଷ୍ଣ ବଳରାମ ଅକ୍ରୂର ସାଥିରେ ଗୋପରୁ ମଥୁରା। ଆ କୃଷ୍ଣ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେଭଳି ଭାବରେ ପୁଣି ନୂଆ ନୂଆ ହେଇକିରି, ନୂଆ ନୂଆ ଅଭିନୟର ନୂଆ ନୂଆ ସଂଳାପ ଶୁଣିକିରି ସମସ୍ତ ଦର୍ଶକ ଅଭିଭୂତ ହେବେ, ସେ ନିର୍ଦ୍ଦେଶ ନେଇକିରି ଆମେ ଆଜି ପ୍ରଥମ କରି ଆଜିର ପ୍ରଥମ ରିହର୍ସାଲରେ ପଦାର୍ପଣ କରିଛୁ।
ଡିସେମ୍ବର 31ରୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ନିର୍ଦ୍ଦେଶକ ଅଶୋକ ବେହେରାଙ୍କ ନିର୍ଦ୍ଦେଶନାରେ ଚାଲିଛି ରିହର୍ସାଲ। 11 ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା।
ଦେବୀ ତାକୁ ତ୍ରିଭୁବନ ମଧ୍ୟରେ।
ମାଧ୍ୟମରେ କଳାକାରମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ଏବଂ ଯେଭଳି ତୁଳସୀ ଦ୍ୱିପତ୍ରରୁ ଭାସେ, ଠିକ୍ ସେହିପରି ଆଜିର ଆଖଡ଼ାରୁ ପ୍ରମାଣିତ ହୋଇସାରିଛି। ସମସ୍ତ କଳାକାର ପୂର୍ଣ୍ଣ ପ୍ରାଣରେ ଏହି ରିହର୍ସାଲରେ ନିଜକୁ ବ୍ୟସ୍ତ ରଖିଛନ୍ତି।
ଏହି ବର୍ଷ ବହୁତ ରଙ୍ଗମଞ୍ଚ ଆଉ ତାଙ୍କର ଡେଡିକେସନର ସହିତ ଯେଉଁ ଅଭିନୟ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ସମସ୍ତେ।
ବରଗଡ଼ ଧନୁଯାତ୍ରା 71 ବର୍ଷରେ ପଦାର୍ପଣ କରିଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶଙ୍କ ରିପୋର୍ଟ, ନ୍ୟୁଜ୍ 7।